କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 11। ଶ୍ରୀ ଭଗବାନୁବାଚ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ ଭାଷସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଶୁଣି ପାର୍ଥ ବାଣୀ ବଚନ କହୁଛନ୍ତି ଶ୍ରୀ ଭଗବାନ, ଅଶୋଚେ ଶୋକ କରୁ ତୁହି ପାଣ୍ଡିତ୍ୟ ବାଣୀ ପୁଣି କହି, ମୃତ ବା ଜୀବିତ ପାଇଁ ପଣ୍ଡିତ ଶୋକ କରେ ନାହିଁ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଶ୍ରୀ ଭଗବାନ ଉବାଚ, ତ୍ୱଂ ଅଶୋଚ୍ୟାନ୍ ଅନ୍ୱଶୋଚଃ ପ୍ରଜ୍ଞାବାଦାଞ୍ଚ ବା ପ୍ରଜ୍ଞାବାଦାଂଶ୍ଚ ଭାଷସେ, ପଣ୍ଡିତାଃ ଗତାସୂନ୍ ଅଗତାସୂଞ୍ଚ ନ ଅନୁଶୋଚନ୍ତି ବା ନାନୁଶୋଚନ୍ତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଶ୍ରୀ ଭଗବାନ କହିଲେ, ତୁମ୍ଭେ ଶୋକ ଅନୁପଯୁକ୍ତ ବା ଶୋକ ଅଯୋଗ୍ୟମାନଙ୍କ ପାଇଁ ଶୋକ କରୁଅଛ, ପୁନଶ୍ଚ ବା ପୁଣି ପାଣ୍ଡିତ୍ୟପୂର୍ଣ୍ଣ କଥା କହୁଅଛ। ପଣ୍ଡିତମାନେ ମୃତ ଏବଂ ଜୀବିତମାନଙ୍କ ପାଇଁ ଶୋକ କରନ୍ତି ନାହିଁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଅଶୋଚ୍ୟାନ ଅର୍ଥ ଶୋକ ଅଯୋଗ୍ୟ ବା ଅନୁପଯୁକ୍ତଙ୍କ ନିମିତ୍ତ ବା ଯାହାଙ୍କ ପାଇଁ ଶୋକ କରିବା ଅନୁଚିତ ସେମାନଙ୍କ ପାଇଁ। ଅନ୍ୱଶୋଚ ଅର୍ଥ ଶୋକ କରୁଅଛ। ପ୍ରଜ୍ଞାବାଦାନ ଅର୍ଥ ଜ୍ଞାନ ବା ପାଣ୍ଡିତ୍ୟପୂର୍ଣ୍ଣ କଥା। ଭାଷସେ ଅର୍ଥ କହୁଅଛ। ପଣ୍ଡିତାନ ଅର୍ଥ ପଣ୍ଡିତମାନେ ବା ଜ୍ଞାନୀମାନେ। ଗତାଶୂନ ଅର୍ଥ ମୃତ ପାଇଁ, ଅଗତାଶୂନ ଅର୍ଥ ଜୀବିତ ପାଇଁ। ଅନୁଶୋଚନ୍ତି ଅର୍ଥ ଶୋକ କରନ୍ତି। ନ ଅନୁଶୋଚନ୍ତି ବା ନାନୁଶୋଚନ୍ତି ଅର୍ଥ ଶୋକ କରନ୍ତି ନାହିଁ। ଶ୍ଲୋକ ବ୍ୟାଖ୍ୟା। ଶ୍ରୀ ଭଗବାନ ଉବାଚ ବା ଶ୍ରୀ ଭଗବାନ ଉବାଚ, ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ତ୍ୱଂ ଅଶୋଚ୍ୟାନ ଅନ୍ୱଶୋଚ ବା ଅଶୋଚ୍ୟାନ ଅନ୍ୱଶୋଚ ତ୍ୱଂ ବା ଅଶୋଚ୍ୟାନନ୍ୱଶୋଚସ୍ତ୍ୱಂ, ଅର୍ଥାତ୍ ଶୋକ ଅଯୋଗ୍ୟମାନଙ୍କ ପାଇଁ ଶୋକ କରୁଅଛ। ସରଳ ଅର୍ଥରେ ଯାହାଙ୍କ ପାଇଁ ଶୋକ କରିବା ଅନୁଚିତ ବା ଉଚିତ ନୁହେଁ, ସେଇମାନଙ୍କ ପାଇଁ ତୁମେ ଶୋକ କରୁଅଛ। ପ୍ରଜ୍ଞାବାଦାଞ୍ଚ ବା ପ୍ରଜ୍ଞାବାଦାଂଶ୍ଚ ଭାଷସେ ଅର୍ଥାତ୍ ପୁନଶ୍ଚ ବା ପୁଣି ପାଣ୍ଡିତ୍ୟପୂର୍ଣ୍ଣ କଥା କହୁଅଛ। ପଣ୍ଡିତାଃ ଗତାଶୂନ୍ ଅଗତାଶୂଞ୍ଚ ବା ଗତାଶୂନ ଗତାଶୂଂଶ୍ଚ, ଅର୍ଥାତ୍ ପଣ୍ଡିତ ବା ଜ୍ଞାନୀମାନେ ମୃତ ଏବଂ ଜୀବିତମାନଙ୍କ ପାଇଁ ନ ଅନୁଶୋଚନ୍ତି ବା ନାନୁଶୋଚନ୍ତି ଅର୍ଥାତ୍ ଶୋକ କରନ୍ତି ନାହିଁ। ସରଳ ଅର୍ଥରେ କାହାର ପ୍ରାଣ ଯାଉ ବା ରହୁ, ଜ୍ଞାନୀ ବା ପଣ୍ଡିତମାନେ ସେଥିପାଇଁ ଶୋକ କରନ୍ତି ନାହିଁ। ଗୀତାର ବିଶେଷ ବ୍ୟାଖ୍ୟା। ପ୍ରଚଳିତ ଗୀତା 700 ଶ୍ଲୋକ ବିଶିଷ୍ଟ ଶଙ୍କର ଭାଷ୍ୟ ଅଟେ। ଏହି ଅଧ୍ୟାୟର ବା ଏହି ଦ୍ୱିତୀୟ ଅଧ୍ୟାୟର ଦଶମ ଶ୍ଲୋକ ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ନାହିଁ, ଅର୍ଥାତ୍ ଏହି ଅଂଶ ଗ୍ରନ୍ଥର ଅବତରଣିକା ମାତ୍ର। ଗୀତାର ପ୍ରତିପାଦ୍ୟ ବିଷୟ ହେଲା ସାଂଖ୍ୟ ବା କର୍ମତ୍ୟାଗ ଓ ଯୋଗ ବା କର୍ମଯୋଗର କଥା ବା ତତ୍ତ୍ୱ। ଶ୍ଲୋକ 11ରୁ ଶ୍ଲୋକ 38 ପର୍ଯ୍ୟନ୍ତ ଜ୍ଞାନ ବା ସାଂଖ୍ୟ ମାର୍ଗ ଓ 39 ଶ୍ଲୋକରୁ କର୍ମ ମାର୍ଗର କଥା ପର୍ଯ୍ୟବେସିତ। ଦେହ ପଞ୍ଚଭୂତ, ଚିତ୍, ଆପ, ତେଜ, ମରୁତ ଓ ବ୍ୟୋମ ଇତ୍ୟାଦିରେ ଗଢ଼ା ଶରୀର ଓ ଦେହୀ ଆତ୍ମା ଅଧାତୁମନ୍ତ। ଏହି ଦୁଇଟିରୁ ଦେହ ନଶ୍ୱର ବା ନାଶଶୀଳ ଓ ଆତ୍ମା ଅବିନଶ୍ୱର ଅଟେ। କ୍ଷତ୍ରିୟ ଧର୍ମ ଯୁଦ୍ଧ କରିବା ଓ ବ୍ରାହ୍ମଣ୍ୟ ଧର୍ମ ବା କର୍ମ ଜ୍ଞାନ ଉପଦେଶ ଦେବା ତଥା ଭିକ୍ଷାବୃତ୍ତି କରିବା। କ୍ଷତ୍ରିୟ ମୋହଗ୍ରସ୍ତ ହୋଇ ବ୍ରାହ୍ମଣ୍ୟ ଧର୍ମ ବା ଭିକ୍ଷାବୃତ୍ତି ଅବଲମ୍ବନ କରିବା ସର୍ବାଦୌ ଅନୁଚିତ।
ଶୁକଦେବ ଆତ୍ମଜ୍ଞାନ ଲାଭ ପରେ ଜ୍ଞାନ ଉପଦେଶ ଦେଇଛନ୍ତି। ଜନକଙ୍କ ପରି ଆତ୍ମଜ୍ଞାନୀ ରାଜର୍ଷିମାନେ ଜ୍ଞାନ ଲାଭ ପରେ ସ୍ୱଧର୍ମାନୁସାରେ ଲୋକ କଲ୍ୟାଣକର କର୍ମ କରିଯାଇଛନ୍ତି। ସଂସାର ବର୍ଣ୍ଣାଶ୍ରମ ବ୍ୟବସ୍ଥା ଅନୁସାରେ ସମସ୍ତେ ସନ୍ନ୍ୟାସୀ ହୋଇପାରିବେ ନାହିଁ ବା ସମସ୍ତେ କର୍ମଯୋଗୀ ହୋଇପାରିବେ ନାହିଁ। ବୀର କ୍ଷତ୍ରିୟ ଅର୍ଜୁନ ବହୁ ଯୁଦ୍ଧ କରିଛନ୍ତି। ଏବେ ସ୍ୱଜନକୁ ଦେଖି ମୋହଗ୍ରସ୍ତ ହୋଇ ଯୁଦ୍ଧ ବିପରୀତ ଚିନ୍ତା ସର୍ବାଦୌ ଅନସ୍ୱୀକାର୍ଯ୍ୟ। ଗୀତାରେ ପ୍ରଭୁ ସ୍ୱଧର୍ମାନୁସାରୀ କଥା କେବଳ ବୁଝାଇଛନ୍ତି। ସ୍ୱଧର୍ମାନୁସାରୀ ବର୍ଣ୍ଣାଶ୍ରମର ସାଧନ ଅନୁସାରେ ଏହି ଜଗତ ପ୍ରଭୁଙ୍କ ଇଚ୍ଛାନୁସାରେ ପ୍ରତିଷ୍ଠିତ। ଏଥିପାଇଁ ଜ୍ଞାନୀମାନେ ମୃତ ବା ଜୀବିତମାନଙ୍କ ପାଇଁ ଶୋକ କରନ୍ତି ନାହିଁ। ପରବର୍ତ୍ତୀ କ୍ରମରେ ଏହା ବହୁ ଭାବରେ ପ୍ରତିପାଦିତ।